ସମସ୍ତଙ୍କୁ ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ଜାନୁଆରୀ ମାସ 7 ତାରିଖ, ଶୀତୁଆ ସକାଳ। ଆଉ ସମସ୍ତଙ୍କୁ ଶୀତୁଆ ସକାଳରେ ବହୁତ ବହୁତ ଶୁଭ କାମନା ଆଉ ଶୁଭ ସକାଳ। ସମସ୍ତେ ଭଲରେ ଥାଆନ୍ତୁ। ଆଜି ସକାଳୁ ସକାଳୁ ଜିଲାପି ମିଳିଗଲା। ଚାଲନ୍ତୁ ଆଜି ଜିଲାପି ଖାଇବା। ସକାଳୁ ସକାଳୁ ଶୀତୁଆ ସକାଳରେ ଟିକେ ମିଠା, ପାଟିକୁ ମିଠା କରିବା ଆଉ ମିଠା ମିଠା ଅନୁଭୂତି ବାଣ୍ଟିବା ଆଉ ଜୀବନକୁ ମିଠା କରିବା। ଚାଲନ୍ତୁ ଖୁସିରେ ରହିବା। ଆରମ୍ଭ କରିବା ଆମ ଅଧ୍ୟାୟ। ମିଠା ଜିଲାପି ଭାରି ଭଲ ଲାଗେ ଖାଇବାକୁ। ଚାଲନ୍ତୁ ଗୋଟେ ବାଇଟ୍ ନେବା, ଦେଖିବା। ବଢ଼ିଆ ଟେଷ୍ଟି ହେଇଛି, ବହୁତ ସ୍ୱାଦିଷ୍ଟ। ଆଜିକାଲି ମୁଁ ଦେଖୁଥିଲି ଗଛ ଲଗାଇବା ଉପରେ ବହୁତ ଗୁରୁତ୍ୱ ଦିଆଯିବା କଥା। ଏଇଠି ଆମ ଭୁବନେଶ୍ୱରରେ ସେ ଜଣେ ଭାଇ ଗଛ ଲଗେଇଥିଲେ ଆଉ ପାଣି ଦେଉଛନ୍ତି ସବୁ। ଏବେ ଶୀତ ଦିନେ, ବର୍ଷା ଦିନେ ସେ ଗଛ ଲଗେଇଥିଲେ। ବଢ଼ିଆ, ଯାହା ଭଲ ପ୍ରୟାସ। ଏମିତି ବହୁତ ଲୋକ ବି ଅଛନ୍ତି ଯେଉଁମାନେ ଗଛ ଲଗାନ୍ତି ଆଉ ତାକୁ ତାର ଯତ୍ନ ନିଅନ୍ତି, ତାକୁ ବଡ଼ କରନ୍ତି। ଇଏ ଜଣେ ଭାଇ ସେ କରୁଥିଲେ, ଭାରି ଖୁସି ଲାଗିଲା, ଭାରି ଆନନ୍ଦ ଲାଗିଲା। ଆମେ ସମସ୍ତେ ପରିବେଶର ଯତ୍ନ ନେଲେ ପରିବେଶ ଆମକୁ ସୁରକ୍ଷା ଦେବ ବା ଆମର ଯତ୍ନ ନେବ। ତେଣୁକରି ଗଛ ଲଗାନ୍ତୁ, ସେ ଫଳ ଗଛ ହଉ ବା ଅନ୍ୟ ଯେକୌଣସି ଗଛ ଲଗାନ୍ତୁ ଭଲ, ଯେଉଁଟାକି ଏକରେ ସେମାନେ ମାନେ ପରିବେଶକୁ ରଖିବେ, ସୁସ୍ଥ ରଖିବେ, ପରିବେଶର ସେମାନେ ଉପକାର କରିବେ। ଆମ ମାନବ ଜାତିର ହଉ ବା ଜୀବଜନ୍ତୁଙ୍କର ସମସ୍ତଙ୍କର ସେମାନେ କାମରେ ଆସିବେ। ଆଉ ଆମେ ବି ତାଙ୍କର ଯତ୍ନ ନେବା ବା ତାଙ୍କୁ ରକ୍ଷା କରିବା। ତେଣୁ ଗଛ ଲଗାଇଲେ ସବୁଆଡ଼େ ପରିବେଶ ସନ୍ତୁଳନ ରକ୍ଷା ହେବ। ତାପରେ ପ୍ରଦୂଷଣକୁ ସେ କଣ୍ଟ୍ରୋଲ କରିବ ବା ଆଉ ରହିଲା ତାପମାତ୍ରା ହଉ ବା ମଣିଷକୁ ଖାଦ୍ୟ ସେ ଯୋଗେଇବ, ସବୁ ପ୍ରକାର ଜିନିଷ, ଅମ୍ଳଜାନ ଯୋଗେଇବ। ତେଣୁକରି ପରିବେଶ ପାଇଁ ବୃକ୍ଷ, ଜୀବଜନ୍ତୁ, ମଣିଷ ସମସ୍ତେ ସହାବସ୍ଥାନ କରିବେ ଭଲରେ। ତେଣୁକରି ଗଛ ଲଗାଇବା ଗୋଟେ ଭଲ ପ୍ରୟାସ। ଆମେ ଗାଁରେ ସବୁ ବାଡ଼ିମାନଙ୍କରେ ଗଛ ଲଗାଉ। ଏଠି ଆମେ ବାହାରେ ଯେତେବେଳେ ରହୁ ବା ଛାତ ଉପରେ ରୁଫ୍ ଟପ୍ ଗାର୍ଡ଼େନ୍ କରୁ, ଫୁଲ ଗଛ ଲଗାନ୍ତି। ଗାଁରେ ସବୁ ଫଳ ଗଛ ହଉ ବା ଅନ୍ୟ ଯେକୌଣସି ଗଛ, ବଡ଼ ଗଛ ସବୁ ଲଗାଯାଏ। ଦେଖିବେ ଗାଁ ମାନଙ୍କରେ ବର ଗଛ, ଓସ୍ତ ଗଛ, ବଡ଼ ବଡ଼ ଗଛ ସବୁ ଥିବ, ଯେଉଁଟାକି ନଦୀ ଆଗରୁ ବନ୍ୟା ସବୁ ଆସୁଥିଲା। ଆଗରୁ ବନ୍ୟା ସବୁ ଆସେ, ସେ ଗଛରେ ଲଗେଇଲେ ସେ ବନ୍ୟାକୁ ରୋକିବାରେ ସାହାଯ୍ୟ କରେ, ମାଟି ଧୋଇ ହେବାକୁ ଦିଏନି ବା ମୃତ୍ତିକା ସଂରକ୍ଷଣ କରେ ଆଉ ଆମ ପରିବେଶ ବା ବର୍ଷା ହେବାରେ ସାହାଯ୍ୟ କରେ। ତେଣୁକରି ଥଣ୍ଡା ରୁହେ ପରିବେଶ ବା ତାପମାତ୍ରା ମେଣ୍ଟେନ୍ ରହେ। ତେଣୁକରି ଗଛ ଉପରେ ଧ୍ୟାନ ଦେଲେ ଭଲ। ଆଉ ଗୋଟେ କଥା, ଜୀବଜନ୍ତୁ ସବୁ ଯେଉଁ ଜୀବଜନ୍ତୁ ରହିଲେ, ଆଗରୁ ଛୋଟବେଳେ ଆମେ ବହୁତ ଦେଖୁଥିଲୁ ପକ୍ଷୀମାନେ, ଯେମିତି ଘର ଚଟିଆ ହୁଅନ୍ତୁ, ବାୟା ଚଢ଼େଇ ହୁଅନ୍ତୁ ବା କଜଳପାତି, ବସନ୍ତ ଚଢ଼େଇ, ଆଉ ବିଭିନ୍ନ କାଉ ହୁଅନ୍ତୁ, କୋଇଲି ବା ପାରା, ଆମର ବଣି ଚଢ଼େଇ, ଏମିତି ବିଭିନ୍ନ ପ୍ରକାର ପକ୍ଷୀ ସବୁ ଦେଖୁଥିଲୁ। ମଝିରେ ଆଉ ଦେଖାଯାଉନଥିଲେ, କମି। ଶାଗୁଣା, ଚିଲ ଏମାନେ ସବୁ ଦେଖାଯାଉଥିଲେ ବହୁତ ପରିମାଣରେ। କିନ୍ତୁ ମଝିରେ କ'ଣ ହେଲା, ଆଉ କାହିଁ ଦେଖାଯିବାକୁ ମିଳିଲେନି। ଏବେ ଏବେ ଦେଖୁଛୁ କାଉ ବା ଅନ୍ୟ ବଣି ଚଢ଼େଇ ସବୁ ଚଢ଼େଇମାନେ କେଉଁଠି କେମିତି ଦେଖାଯାଉଛନ୍ତି। ତେଣୁକରିକି ପରିବେଶ ବିଗିଡ଼ିବା ଯଦି ବିଗୁଡ଼ୁଛି, ତେଣୁକରି ସେମାନଙ୍କ ଉପରେ ପ୍ରଭାବ ପଡ଼ୁଛି, ଆମମାନଙ୍କ ଉପରେ ରୋଗ ବାଗ ବଢ଼ୁଛି, ଜୀବଜନ୍ତୁମାନେ ବି ତାଙ୍କ ଉପରେ ପ୍ରଭାବ ପଡ଼ୁଛି। ସେମିତି ବିଭିନ୍ନ ପ୍ରକାର ପଶୁ, ଘରୋଇ ପଶୁ ହୁଅନ୍ତୁ କିମ୍ବା ଜଙ୍ଗଲୀ ପଶୁ ଜୀବ, ଡୋମେଷ୍ଟିକ୍ ଆନିମଲ୍ ହେଇପାରନ୍ତି ବା ୱାଇଲ୍ଡ ଆନିମଲ୍ ହେଇପାରନ୍ତି, ତେଣୁ କରିକି ତାଙ୍କର ବି ଦାୟିତ୍ୱ ନେବା ଦରକାର। ସେମାନେ ରହିଲେ, ଯେମିତି ଆମେ କହୁଛେ କାଉ, କୁକୁର, ଏମାନେ ପରିବେଶକୁ ସଫା କରନ୍ତି ବା ପରିଷ୍କାର ରଖନ୍ତି ସବୁ ଯେଉଁ ଖାଦ୍ୟ ଖାଇକି, କାରଣ ତାଙ୍କର ପାଚନ ଶକ୍ତି, ଶାଗୁଣା ହଉ ବା ଶିଆଳ, ବିଲୁଆ, ଏମାନେ ଶୀତ ଦିନେ ସେ ଦେଖିବେ ଭୁକୁଥିବେ ସବୁ। ଆମର ନଦୀ ଗୋଟେ ଥିଲା ଆମ ବ୍ରାହ୍ମଣୀ ନଦୀ କୂଳରେ, ସେ ତ ବନ୍ଧ କଡ଼ରେ ସବୁ ଶିଆଳ ରାତି ହେଲେ ଭୁକନ୍ତି। ରାତିରେ ଯେମିତି କୁହନ୍ତି ଡାହାଣୀ ଆଲୁଅ, ତାଙ୍କ ପାଟିରେ ଯେଉଁ ବାୟୁର ସଂସ୍ପର୍ଶରେ ଆସିଲେ ସେ ଯେଉଁ କେମିକାଲ ରିଆକ୍ସନ୍ ହେଇକି ଯେଉଁ ହାଡ଼ ଖାଇଥାନ୍ତି, ନିଆଁ ଜଳେ, ତାଙ୍କୁ କୁହାଯାଏ ଡାହାଣୀ ଆଲୁଅ। ଆମେ ଛୁଆବେଳେ ଶୁଣୁ ଆଉ ବହିରେ ବି ପଢ଼ୁ ସେ ଗପ, ତେଣୁକରି ଭାରି ଭଲ ଲାଗେ। ତେଣୁ କରିକି ସବୁ ଜୀବଜନ୍ତୁ ବା ସେମାନେ ବଞ୍ଚି ରହିଲେ ଏଇଟା ଆମ ପରିବେଶ ପାଇଁ ବି ମାନେ ସେମାନେ ସଫା ରଖିବେ ବା ସନ୍ତୁଳନ ରକ୍ଷା କରିବେ, ଆମେ ବି ଭଲରେ ରହିପାରିବା। ତାପରେ ଯେଉଁ ପର ପିଢ଼ି ପିଲା ସବୁ ଆସିବେ, ସେମାନେ ବି ଦେଖିବେ ଜଙ୍ଗଲ, ଜୀବଜନ୍ତୁ, ଜାଣିପାରିବେ କି ଦୁନିଆ ଏତେ ସୁନ୍ଦର। ଆପଣ ଦେଖିବେ ବାଘ, ସେ ମହାବଳ ବାଘ ହୁଅନ୍ତୁ ବା ବେଙ୍ଗଲ ଟାଇଗର ହୁଅନ୍ତୁ, ଲେପର୍ଡ ହୁଅନ୍ତୁ। ଲେପର୍ଡ ମାନେ ମିନ୍ସ ଆମର ଯେଉଁ କହୁଛେ କଲରା ପତରିଆ ବାଘ। ତାପରେ ଚିତା ବାଘ ବା ଚିତା ତାକୁ କୁହନ୍ତି ଇଂଲିଶରେ। ତାପରେ ହେଉଛି ଆମର ଜାଗୁଆର। ଜାଗୁଆର ହେଉଛି ଆମେରିକାରେ ଦେଖାଯାଏ, ପ୍ରାୟ ସେଣ୍ଟ୍ରାଲ ଆମେରିକା ବୋଧେ, ଆମାଜନ। ତାପରେ ରହିଛି ବାଘର ଆଉ ପ୍ରଜାତି କ'ଣ, ସୁମାତ୍ରାନ ଟାଇଗର। ସୁମାତ୍ରାନ ଟାଇଗର ମାନେ ସେମାନେ ଏଇ ବେଙ୍ଗଲ ଟାଇଗରଠୁ ଟିକେ ଛୋଟ ହେବେ ଆକାରରେ। ସୁନ୍ଦରବନରେ ଯେଉଁ ଟାଇଗର ରୁହନ୍ତି ବା ବାଘ ରୁହନ୍ତି, ସେମାନେ ଟିକେ ଆକାରରେ ଛୋଟ ହେବେ। ସାଧାରଣ ଇଣ୍ଡିଆରେ ଜିମ୍ କର୍ବେଟ ହଉ ବା ମଧ୍ୟପ୍ରଦେଶ ହଉ ବା ଓଡ଼ିଶାର ଶିମିଳିପାଳ ହଉ ବାଘମାନଙ୍କ ତୁଳନାରେ। ଆଉ ଓଡ଼ିଶାର ଶିମିଳିପାଳରେ କଳା ବାଘ ବା କଳା ଷ୍ଟ୍ରାଇପ୍, ଆମେ ଯେଉଁ କହୁଛେ ହଳଦିଆ ଆଉ କଳାର ଷ୍ଟ୍ରାଇପ୍ ପଡ଼ିଥାଏ, ସେଇଟା ହଳଦିଆଟା କମ୍ ରହିଥାଏ, କଳା ଷ୍ଟ୍ରାଇପ୍ଟା ଅଧିକ ବା କଳା ବାଘ ଆମେ କହୁଛେ। ସେଇଟା ଓଡ଼ିଶାରେ, ପୃଥିବୀର ଓଡ଼ିଶାରେ କେବଳ ଦେଖାଯାଉଛନ୍ତି ବୋଲି ଖବର ଆସୁଛି ବା ଜଣାଯାଉଛି, କଳା ବାଘ ବା ତା କଲରଟା। ତାପରେ ବ୍ଲାକ୍ ପାନ୍ଥର ବି ଥାନ୍ତି। ବ୍ଲାକ୍ ପାନ୍ଥର ମାନେ କଳା କଲରା ପତରିଆ ବାଘ। ସେ ଜାଗୁଆର ହେଇପାରନ୍ତି କିମ୍ବା ଲେପର୍ଡ ହେଇପାରନ୍ତି। ତାଙ୍କର ସେମିତି ମେଲାନିଷ୍ଟିକ୍ ଚେଞ୍ଜେସ୍ ବା ଯଦି ଅଧିକ ପରିମାଣରେ ମେଲାନିନ୍ ରହିଲା, କଳା କଲରଟା ଅଧିକ ଆସିଯିବ। ତେଣୁକରି ଆମେ ତାଙ୍କୁ ବ୍ଲାକ୍ କହୁଛେ ବା କଳା। ଫୁଲ୍ ବ୍ଲାକ୍ ଥାନ୍ତି ଆଉ ଅଳ୍ପ ଅଳ୍ପ ବ୍ଲାକ୍ ବି କଲର ତାଙ୍କର ଆସିଯାଇଥାଏ କାହାର କାହାର। ତାପରେ ସେମିତି ସବୁଠୁ ବଡ଼ ଟାଇଗର ଆମେ ଯେମିତି କହୁଛେ ସାଇବେରିଆନ୍ ଟାଇଗର ବା ସାଇବେରିଆ ଅଞ୍ଚଳରେ, ରଷିଆ, ଚାଇନା, ଯେଉଁ ଉତ୍ତର ମେରୁ ପାଖାପାଖି ଅଞ୍ଚଳ ସବୁ ଥଣ୍ଡା ଅଞ୍ଚଳ, ସେଠି ସବୁ ସାଇବେରିଆନ୍ ଟାଇଗର ଦେଖାଯାଆନ୍ତି। ଆଉ ସେମାନେ ବହୁତ ବିଶାଳ, ମାନେ ବହୁତ ବଡ଼। ଏଇ ବାଘ ତୁଳନାରେ ସେମାନେ ଟିକେ ବଡ଼। ସାଧାରଣତଃ ବାଘର, ବେଙ୍ଗଲ ଟାଇଗରର ଆମ ଇଣ୍ଡିଆରେ ଦେଖାଯାଏ ବେଶୀ ପରିମାଣରେ। ଏବେ ବାଘ ଗଣନା ହେଇଥିଲା ବୋଧେ 3300 କେତେ 62 ନା 82 ଏମିତି, 3400 ଧରାଯାଉ ବାଘ ଅଛନ୍ତି ଇଣ୍ଡିଆରେ। ସବୁ ରାଜ୍ୟର ଅଲଗା ଅଲଗା ବାଘ ବ୍ୟାଘ୍ର ସଂରକ୍ଷଣ କେନ୍ଦ୍ର ବା ଯେଉଁ ଆମ ଜଙ୍ଗଲ ସବୁ ରହିଲା, ସାଞ୍ଚୁରୀ ବା ନ୍ୟାସନାଲ୍ ପାର୍କ ମାନଙ୍କରେ ସବୁ ରହିଛନ୍ତି। ଜଙ୍ଗଲରେ ବାଘ ରହିବାକୁ ସାଧାରଣତଃ ଭଲ ପାଏ।
ଜଙ୍ଗଲରେ ସେ ଶିକାର କରେ। ବାଘ ଉପରେ ଷ୍ଟୋରି ବି ଅଛି ସବୁ, ତାକୁ ଆମେ ୟୁଟ୍ୟୁବ୍ ଚ୍ୟାନେଲରେ କରିବାକୁ ଚେଷ୍ଟା କରିବା। ଏବେ ତ ଚାଲିଛି ସେରଲକ୍ ହୋମ୍ସଙ୍କ କାହାଣୀ, ଗୁଇନ୍ଦା କାହାଣୀ ବା ରହସ୍ୟମୟ କ୍ରାଇମ୍ ଷ୍ଟୋରି ବା ଗୁଇନ୍ଦା କାହାଣୀ, ଡିଟେକ୍ଟିଭ ଷ୍ଟୋରି। ତାପରେ ଦେଖିକି କେତେବେଳେ ଯଦି ସୁବିଧା ହେଲା ବା ଆମେ ଚେଷ୍ଟା କରିବା ବାଘ ଉପରେ ବା ଅନ୍ୟ ଜୀବଜନ୍ତୁଙ୍କ ଉପରେ ଓଡ଼ିଆରେ କାହାଣୀ ଶୁଣେଇବାକୁ। ତ ଏ ଥିଲା ସବୁ ଜୀବଜନ୍ତୁଙ୍କ ଉପରେ କିଛି ଧାରଣା। ତେଣୁକରି ସମସ୍ତେ ଜାଣିବାକୁ ଚେଷ୍ଟା କରନ୍ତୁ, ଛୋଟ ପିଲାଙ୍କୁ ଶିଖେଇବାକୁ ଚେଷ୍ଟା କରନ୍ତୁ, ସେମାନେ ଜାଣନ୍ତୁ, ଶିଖନ୍ତୁ। ବୃକ୍ଷ ଉପରେ, ଜୀବଜନ୍ତୁଙ୍କ ଉପରେ ବା ପାଠ ଉପରେ ସବୁବେଳେ ସେମାନେ ଦେଖନ୍ତୁ, ସବୁ ନୂଆ ନୂଆ ଜିନିଷ ପାଠ ବି ପଢ଼ନ୍ତୁ। ଜିଲାପି ବହୁତ ବହୁତ ଟେଷ୍ଟି ହେଇଛି। ମୁଁ କଥା କହୁ କହୁ ଏତେ ଗୁଡ଼ାଏ ଖାଇଦେଲି। ଚାଲନ୍ତୁ ଆଉ ଗୋଟେ ଖାଇଦେଇକି ଆକୁ ବନ୍ଦ କରିବା। ଶିରାଟା ଭିତରେ ଅଛି। ଓକେ, ଆପଣମାନେ ଖାଦ୍ୟ ଖାଆନ୍ତୁ, ସୁଷମ ଖାଦ୍ୟ ଖାଆନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଆପଣଙ୍କ ପରିବାର ବି ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ମୁଁ ରହୁଛି, ଧନ୍ୟବାଦ।